ଭଞ୍ଜନଗର ପୋଲିସର ବଡ଼ ସଫଳତା। ଗତ କିଛିଦିନ ତଳେ ଭଞ୍ଜନଗର ଅଞ୍ଚଳର ଜାମପଲ୍ଲୀ, ଗାମୁଣ୍ଡି ଏବଂ ବେଲଗୁଣ୍ଠା ଗ୍ୟାଲେରୀ ଅଞ୍ଚଳରୁ ଘରର କବାଟ ଏବଂ ଗ୍ରିଲକୁ ଶାବଳରେ ଭାଙ୍ଗି ଚୋରି କରୁଥିବା ଅସ୍ତିଆ ଗ୍ରାମର ସୁଦର୍ଶନ ବେହେରା, ଥାନା ବେଲଗୁଣ୍ଠା, ସେହିପରି ଭଞ୍ଜନଗର ଥାନା ଅନ୍ତର୍ଗତ ବାଉଁଶଲୁଣ୍ଡି ଗ୍ରାମର ବଳିଆ ନାୟକକୁ ଭଞ୍ଜନଗର କେସ୍ ନମ୍ବର 672 ଅନୁସାରେ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆସାମୀ ବଳିଆ ନାୟକଙ୍କଠାରୁ 21,900 ଟଙ୍କା ଏବଂ ସୁଦର୍ଶନ ବେହେରାଙ୍କଠାରୁ 4500 ଟଙ୍କା ଜବତ କରିବା ସହ ଗୋଟିଏ ଶାବଳ, ଖଣ୍ଡା ଏବଂ ଗୋଟିଏ ନିହାଣ ଏବଂ ଅନ୍ୟାନ୍ୟ ଜିନିଷ ଜବତ କରାଯାଇଛି। ଉଭୟଙ୍କ ବିରୁଦ୍ଧରେ ଅସ୍ତ୍ର ଆଇନ ଅନୁସାରେ ଦଫା ଲାଗିଛି। ସୂଚନାଯୋଗ୍ୟ, ଭଞ୍ଜନଗରର କୁମୁଦିନ ବିହାରରେ ରହୁଥିବା ସ୍ୱାଧୀନ ବେହେରାଙ୍କ ରିପୋର୍ଟରେ ଉପରଲିଖିତ କେସ୍ ହୋଇଥିଲା। ଆଗରୁ ବଳିଆ ନାଁରେ ଅନେକ କେସ୍ ରହିଛି, କିନ୍ତୁ ଆଜି ଭଞ୍ଜନଗର ଥାନାର ଏହି ଗିରଫକୁ ବଡ଼ ସଫଳତା ଭାବିବା ସହ ଭଞ୍ଜନଗର ଅଞ୍ଚଳରେ ହୋଇଥିବା ଅପରାଧ ଓ ଡକାୟତିରେ ରୋକ ଲାଗିବ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ।